ମାଇ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ କେମିତି ଅଛ? ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବିଷୟର ନୂଆ ପାଠଟିଏ ପଢ଼ିବା। ସେହି ପାଠଟିର ନାମ ହେଉଛି ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ପିଲାମାନେ, ଏହି ପାଠଟିରୁ ତୁମେ ଜାଣିବ ଖାଦ୍ୟ କେଉଁଥିରୁ ତିଆରି, ଏହାର ମୂଳ ଉପାଦାନ କ'ଣ, ଆଉ ଏହି ଉପାଦାନକୁ କିଏ ଉତ୍ପାଦନ କରିଥାଏ। ଚାଲ ପାଠଟିକୁ ଏବେ ପଢ଼ିବା। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉଁ, କେଉଁ ସବୁ ଖାଦ୍ୟ ଖାଇଥାଉଁ? ଭାତ, ଡାଲି, ତରକାରୀ। ତା'ର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। କିଏ ଉତ୍ପାଦନ କରିଥାଏ? କୃଷକ। ସେହି ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। କିନ୍ତୁ ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା କି? ନା, ଖାଇପାରିବା ନାହିଁ। ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉଁ। ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ ଅଟାକଳ ଥିବା ସ୍ଥାନକୁ ଯାଉଁ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆଖୁ ପେଡ଼ା କଳ ଓ ଆଖୁରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ତାପରେ ଆମେ ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି ବିଷୟରେ ପଢ଼ିବା। ବୃତ୍ତି କାହାକୁ କୁହାଯାଏ ତୁମେ ଜାଣିଛ? ବୃତ୍ତି କହିଲେ ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଲାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି, ତା'ର ଏକ ତାଲିକା କର। ଯେପରି ଆମ ଗାଁରେ କେତେକ ଲୋକ କାଠ କାମ କରି ଜୀବିକା ନିର୍ବାହ କରନ୍ତି, ଠିକ୍ ସେହିପରି ଆଉ କେଉଁ କେଉଁ କାମ କରି ନିଜର ଜୀବିକା ନିର୍ବାହ କରନ୍ତି, ତା'ର ଏକ ତାଲିକା କର। ତାପରେ ଘର କାମଟିଏ ଦେଉଛି, ଏହି କୋଠରୀକୁ ଦେଖ। ସେହିପରି କୋଠରୀଟିଏ ତିଆରି କରି କୋଠରୀରେ ଖାଦ୍ୟର ନାମ, ତାହା କେଉଁଥିରୁ ତିଆରି, ତା'ର ମୂଳ ଉପାଦାନ କ'ଣ, ଗୋଟିଏ ଉଦାହରଣ ତଳେ ଦିଆଯାଇଛି, ତାକୁ ଦେଖି ସାରଣୀ ପୂରଣ କରିବ।